ତେଣୁ ସେଇଥିପାଇଁ 5 ଜଣ ସେଥିରେ ଆଘାତ ହେଇକି ବର୍ତ୍ତମାନ 3 ଜଣ ମୃତ, ଆଉ 2 ଜଣ ସିରିୟସରେ ଅଛନ୍ତି।
ଆପଣଙ୍କର କ'ଣ ଦାବି ରହିବ?
ଆଜି ପାଟଲା ଗାଁରେ ଅପରାହ୍ନ ସନ୍ଧ୍ୟା ପ୍ରାୟ 6ଟାରୁ 7ଟା ସମୟରେ ପାଟଲା ଗାଁରେ ଦଣ୍ଡ ନାଚ କରିବା ପାଇଁ ସେମାନେ ଷ୍ଟେଜ୍ ତିଆରି କରୁଥିଲେ। ଆଉ ସେ ଉପରେ 11 KV electric line ବି ସପ୍ଲାଇ ଥିଲା। ଆଉ ଦଣ୍ଡ ନାଚର ଯେଉଁ ଷ୍ଟିଲ୍ ଷ୍ଟାଣ୍ଡକୁ ସେମାନେ ଟେକିଲା ବେଳକୁ 4-5 ଲୋକ ଇଲେକ୍ଟ୍ରିକ୍ ୱାୟାର କଣ୍ଟାକ୍ଟରେ ଆସିଲେ, ଇଲେକ୍ଟ୍ରିଫିକେସନ୍ ହେଲା। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡ଼ିକାଲକୁ ସିଫ୍ଟ କରାହେଇଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ସେଠି 3 ଲୋକ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ 2 ଜଣ ଲୋକ ସେ ଇଞ୍ଜର୍ଡ, ଜଣେ କଟକ SCB medical refer ହେଇଛନ୍ତି, ଆଉ ଜଣେ ଷ୍ଟେବୁଲରେ ଅଛନ୍ତି। ଆଉ ଯେହେତୁ ସନ୍ଧ୍ୟା ହେଇଛି, ଏ ସଂକ୍ରାନ୍ତରେ ଆମେ କୌଣସି ପ୍ରକାର ଇନକ୍ୱେଷ୍ଟ ଫର୍ମାଲିଟିସ୍ କରାଯାଇନି। ଆସନ୍ତାକାଲି ସମସ୍ତ ପ୍ରକାର ନୀତି ନିୟମ ପାଳନ କରି ଆମେ ତାକୁ ଇନକ୍ୱେଷ୍ଟ କରି ଡେଡ୍ ବଡିକୁ ହସ୍ତାନ୍ତର କରାଯିବ।
ଆହତ ହେଇଛନ୍ତି ସେମାନେ ଦଣ୍ଡୁଆ ନା ସାଧାରଣ ଗାଁ ଲୋକ?
କାହିଁକି ସେମାନେ ଦଣ୍ଡ, ସବୁ ଦଣ୍ଡ ନାଚ କରିବା ପାଇଁ ଷ୍ଟେଜ୍ ପାଇଁ ଫଙ୍କସନ୍ କରୁଥିଲେ, ଗାଁ ଲୋକମାନେ ସବୁ ଯାକ। ଧନ୍ୟବାଦ।
ଭାଇ, ଆପଣଙ୍କ ନାଁଟା ଆଉ ପରିଚୟ?
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ, ପାଟଲା ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ ବି ମୁଁ।
ଭାଇ, କ'ଣ ଘଟଣାଟା ହେଇଛି?
ଘଟଣା ଦେଖନ୍ତୁ, ଆମର ଇଲେକ୍ଟ୍ରିକ୍ ସକ୍, ଆମର ପାଟଲାର ଦଣ୍ଡ, ପାଟଲାର ଗୋଟେ ସାହି, ତୁଳସୀବାଣୀ ସାହିରେ ଆମର ଦଣ୍ଡ ଆଜି ସବୁ ବର୍ଷ ପରି ଏ ବର୍ଷ ବି ମଧ୍ୟ ସେଠି ଆୟୋଜନ ଥିଲା। ସେଠି ଯେଉଁ ଲଗେଇଲେ, ବର୍ତ୍ତମାନ ଷ୍ଟେଜ ଲଗେଇଲେ, ଆମର ଜେଇଙ୍କର ଅବହେଳା, ଇଲେକ୍ଟ୍ରିକ୍ ଜେଇଙ୍କର ଅବହେଳା, ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ବି ତାଙ୍କର ଯେଉଁ 15 ଫୁଟ ଉପରେ ରହିବା କଥା, ବର୍ତ୍ତମାନ ସେ ବହୁତ ତଳେ ଅଛି, ଯେଉଁଟା ଷ୍ଟେଜ ଯାଇକି ଲାଗିଲା ସେ କରେଣ୍ଟରେ। ତେଣୁ ସେଇଥିପାଇଁ 5 ଜଣ ସେଥିରେ ଆଘାତ ହେଇକି ବର୍ତ୍ତମାନ 3 ଜଣ ମୃତ, ଆଉ 2 ଜଣ ସିରିୟସରେ ଅଛନ୍ତି।
ଆପଣଙ୍କର କ'ଣ ଦାବି ରହିବ?
ଦାବି ଆମେ ଚାହୁଁଛୁ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଛୁ, ତାଙ୍କର ଯେଉଁ ଭୁଲ ପାଇଁ ସିଏ ତାଙ୍କ ପରିବାରକୁ ତାର ସହାୟତା ପ୍ରଦାନ କରନ୍ତୁ, ଆଉ ଆମର ଏମପିଙ୍କ ତରଫରୁ ତାଙ୍କର ବି ସହାୟତା ମିଳୁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ମିଳିବା କଥା ମିଳୁ। ଆଉ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ମୁଁ ବର୍ତ୍ତମାନ ପ୍ରଶାସନ କହିବି, ତାଙ୍କୁ କିଛି ସହାୟତା ମିଳୁ। ତାଙ୍କର ଯେଉଁ ପିଲାପିଲି ତାଙ୍କ ବ୍ୟବସ୍ଥା କେମିତି ହେବ, ତ କ'ଣ ପାଇଁ କର, ଯାହା ବି ତାଙ୍କୁ ଯୋଗାଇ ଦିଆଯିବ, ତ ପ୍ରଶାସନ ତରଫରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ତାଙ୍କୁ ଗୋଟେ ଥଇଥାନ କରାଯାଉ।
ଆପଣ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗାମୀ ଯଦି ଆମର ଏଇ ମାନେ ଯେଉଁ ଡିସିସନକୁ ଯଦି ସେମାନେ ଆଗ୍ରହ ନ କରନ୍ତି, ତାହେଲେ ଆମେ କାଲି ଅଖଚକ ବନ୍ଦ କରିବୁ। ହିନ୍ଦୋଳରେ ଶବକୁ ନେଇକି ସେଠି ଥୋଇବୁ, ଅଖଚକକୁ ବନ୍ଦ କରିବୁ।